ଗାଁ ରାସ୍ତାକୁ ବାଡ଼ ଦେଇ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। କାହା ବଳରେ ବଳୀୟାନ ଠାକୁର? କାହା ବଳରେ ବଳୀୟାନ ଠାକୁର? ପାଟଣାଗଡ଼ ବ୍ଲକ ତେଣ୍ଡାପଦର ଗ୍ରାମ ପଞ୍ଚାୟତ ରତାଖଣ୍ଡି ଗାଁର ନୀତିଦିନିଆ ରାସ୍ତାକୁ ସେହି ଗାଁର ଅମର ଠାକୁର ଓ ମଧୁ ନାୟକ ତାଙ୍କ ରୟତି ଜମି ବୋଲି କହି ତାରବାଡ଼ ଦେଇଦେଇଥିବାରୁ ଲୋକଙ୍କ ତଥା ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅସୁବିଧା ହେଉଥିବା ଅଭିଯୋଗ ନେଇ ତହସିଲଦାରଙ୍କ ନିକଟକୁ ଆସିଥିବା ବେଳେ ଅଭିଯୋଗ ମୁତାବକ ତହସିଲଦାର ସରଜମିନ ତଦନ୍ତ କରି ରାସ୍ତା ଛାଡ଼ିବା ପାଇଁ କହିଥିବା ବେଳେ ଅମର ଠାକୁର ତମେ ଯାହା କରୁଛ କର, ମୁଁ ରାସ୍ତା ଛାଡ଼ିବି ନାହିଁ ବୋଲି ତହସିଲଦାରଙ୍କୁ କହିଥିଲେ। ତହସିଲଦାର ଗ୍ରାମବାସୀଙ୍କୁ ପୋଲିସରେ ଏତଲା ଦେବା ପାଇଁ କହି ଫେରି ଆସିଥିବା ବେଳେ ସମସ୍ତ ଗ୍ରାମବାସୀ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିଜ ନାଁରେ ଜମି ନଥିବା ବେଳେ ତହସିଲଦାରଙ୍କୁ ମାନୁନଥିବା ବ୍ୟକ୍ତି କାହା ବଳରେ ବଳୀୟାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋ ନାଁ ଜନାର୍ଦ୍ଦନ ସାହୁ, ତେଣ୍ଡାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କେନ୍ ଥିଲେ ଥାନା ଯାଇଛନ୍?
ସାର୍ ଦେଖୁନ୍, ଗତକାଲି ଇଏ ଆମର ସେ ବାବେଜୁରୀ ଆର୍ ରତାଖଣ୍ଡି ରାସ୍ତାକେ ଦୁଇଟା ଚାଷୀ ଅବରୋଧ କରିଦେଇଛନ୍। କାଲି ବି ଆପଣ ନ୍ୟୁଜ୍ ବାଲା ଯାଇଥିଲେ, ଆମେ ସେଦିନ ବି ଆମେ ବାଇକ୍ ଦେଇଛୁ। ସେ ରାସ୍ତାରେ ପୁରା କ୍ଲୋଜ୍ କରିଦେଇଛନ୍ ଅମର ଠାକୁର ଆଉ ବିଦ୍ୟାଧର ଠାକୁର। ଆଜି ତହସିଲଦାର ସାର୍ ଯାଇଥିଲେ, ଡିମାର୍କେସନ୍ ସେନ କରାହେଲା। ତାଙ୍କର ନାଁରେ କୌଣସି ନା କାଗଜ ଅଛେ, ନା ପଟା ଅଛେ, ନା କୌଣସି କିଛି ନାହିଁ। ତାହାକୁ ତହସିଲଦାର ଆଜ୍ଞା କରି କାହିଁକିରି ବାବୁ ଅବରୋଧ କରିଛୁ ବୋଲା ସତ୍ତ୍ୱେ ସେ ମୁଇଁ କରିଛେ ବୋଲି ଜବରଦସ୍ତ ସେ ବାଡ଼ାକେ ଉଠେଇ ଦେ। ତହସିଲଦାର ଆଜ୍ଞା ଯେତେବେଲେ କହିଲେ, ତୁଇ ଯଦି ତୋର କିଛି ନାଇଁ ନା ବାବୁ, ବାଡ଼ାକେ ଉଠେଇ ଦେ ବୋଇଲେ। ସେ ବାଡ଼ା ବୋଲେ ମୁଇଁ ଉନି ଘୁଚେ ବୋଲି ଜବରଦସ୍ତ ତହସିଲଦାର ଆଜ୍ଞାକେ ମୁଇଁ ନି ଘୁଚେ, ମୋର୍ ନାଁରେ ଜାଣା କରବା ତ ତମେ କରିଯ ଆର୍ ମୁଇଁ ରାସ୍ତାକେ ନି ହଟେ ବୋଲିକିରି ତହସିଲଦାର ଆଜ୍ଞା କହିଲା। ଆମେ ବର୍ତ୍ତମାନ ଇହାଦେ ପାଟଣାଗଡ଼ ଥାନାକେ ଆଇଛୁ। ଆଇସି ମ୍ୟାଡ଼ାମକେ ସମସ୍ତେ ରତାଖଣ୍ଡି ଗ୍ରାମବାସୀ ଆଜି ଆଇସି ମ୍ୟାଡ଼ାମକେ ଲିଖିତ ଭାବେ ଅଭିଯୋଗ କରିଛୁ। ଆଇସି ମ୍ୟାଡ଼ାମ ବୋଲେ ସେ ଲୋକକେ ମୁଇଁ ଡାକୁଛେ, ତାର ତଦନ୍ତ କରୁଛେ। ଯଦି ତାର ଉପରେ କିଛି ନି ହେବା, ଆଗାମୀ 24 ଘଣ୍ଟା ଭିତରେ ଯଦି ସେ ରାସ୍ତାକେ ହଟାନି ହେବା, ଆଗାମୀ ଦିନରେ ଆମେ ରୋଡ଼ ରାସ୍ତା ଜାମ୍ କର୍ମୁ ଆର୍ ତାର ବ୍ୟବସ୍ଥା କରାଯିବ। ଇତାର ଲାଗି ଯଦି ପଦକ୍ଷେପ ନେମୁ, ଇତାର ଲାଗି ଯଦି କିଛି ଜାଣ ହେବା, ଇତାର ଲାଗି ପ୍ରଶାସନ ଦାୟୀ ହେବା।
ହଁ, ରୂପାନନ୍ଦ ବରିହା, ଗ୍ରାମ ରତାଖଣ୍ଡି। ଆଜି ଆମେ ଆସିଥିଲୁ ରତାଖଣ୍ଡି ଗ୍ରାମର ସମସ୍ତ ଗ୍ରାମବାସୀରୁ ମାନେ 70-80 ଜଣ ଆସିଥିଲୁ ମାନେ ପୋଲିସ ଥାନାକୁ ଆମର ଆଇସି ମ୍ୟାଡ଼ାମକୁ ଦେଖା କରିବାକୁ। କାରଣ ହେଲା, ଆମେ ଦୀର୍ଘ ଦିନ ଆଜି 4 ଦିନ ବିତିଗଲା, ଆମର ମାନେ ପଞ୍ଚାୟତକୁ ଯିବା ଆସିବାର ଆରଡି ରାସ୍ତାକୁ ମାନେ ଦୁଇ ଜଣ ଚାଷୀ ଜବରଦସ୍ତି ତାମାନେ ବାଡ଼ା ଦେଇଛନ୍ତି, ଯେଉଁ ଦେଇଛନ୍ତି ବର୍ତ୍ତମାନ ସେ ରାସ୍ତାକୁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମେ ମାନେ ସ୍କୁଲ ଯାଇପାରୁନୁ କି ପଞ୍ଚାୟତକି ଯାଇପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ। ସେଇ ରାସ୍ତାରେ ଆଜ୍ଞା ଶହ ଶହ ଲୋକ ଆଜି ଆଶା କରନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହେଇଯାଇଛି। ଏଣୁ ଆମେ ଯେଉଁଦିନ ପ୍ରଥମେ କାଲି ତହସିଲଦାରକୁ ଦେଖା କଲୁ, ତହସିଲଦାର ସାର୍କୁ ମାନେ ରିକ୍ୱେଷ୍ଟ କଲା ପରେ ତହସିଲଦାର ଯାଇକି ସବୁ ସରଜମିନ ତଦନ୍ତ କରିଥିଲେ। ଆଉ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସେ ରାସ୍ତା ରହୁଛି ସହଦେବ ନାୟକ, ଯିଏକି ମଧୁ ଆମ ବାବିଜୁରୀର। କିନ୍ତୁ ମଧୁ ନାୟକ ହେଉଛନ୍ତି ମାଲିକ, ଜମିର ମାଲିକ। ସେ ରାଜି, ସେମାନେ ରାସ୍ତାକୁ ଛାଡ଼ିବା ପାଇଁ ରାଜି ଅଛନ୍ତି, କିନ୍ତୁ ସେଟା ଜଣେ ବାହୁବଲି ଦେଖେଇକିରି ସେ ଗାଁର ଗଅଁତିଆ ସେ ଜବରଦସ୍ତି ରାସ୍ତାକୁ ବାଡ଼ା ଦେଇଛନ୍ତି। ଆଉ ଯାହାଫଳରେ କି ମାନେ ତହସିଲଦାର ଯାଇକି ମାନେ କହିବା ସତ୍ତ୍ୱେ, ତହସିଲଦାର କହିବା ସତ୍ତ୍ୱେ ମଧ୍ୟ ସେ ଜବରଦସ୍ତି ବାହୁବଲି ଦେଖେଇକରି ମୁଇଁ ଜେଲକୁ ଯିବି ପଛେ ଆଉ ରାସ୍ତା ନି ଖୋଲିବ, ସେ ଚ୍ୟାଲେଞ୍ଜ କରିଛନ୍ତି, ମାନେ ତହସିଲଦାରକୁ ଚ୍ୟାଲେଞ୍ଜ କଲେ ସେ। ଏଣୁ ଆମେ ଆସିଥିଲୁ ପୋଲିସ ପ୍ରଶାସନକୁ ସହାୟତା ପାଇଁ। ଯଦି ପୋଲିସ ପ୍ରଶାସନ ୟା ଉପରେ କିଛି ସହାୟତା ଆମକୁ ସହାୟତା ନ କଲେ, ଆଗାମୀ ଦିନରେ ମାନେ ରାସ୍ତା ବାଡ଼ ବି ନି ଖୋଲିଲେ ଆମେ ବାଧ୍ୟ ହେଇ ଆମେ ଆସିକି ପୋଲିସ ସାମ୍ନାରେ ମାନେ ଧାରଣା ଦେବା ବାଧ୍ୟ ହେବୁ, ନହେଲେ ପାଟନା ରାସ୍ତାରେ ବସିବୁ। ଆର୍ ମାନେ କିଛି ଯଦି ୟା ଉପରେ ଦୈବ ଦୁର୍ଘଟଣା ହୁଏ, ଏଥିପାଇଁ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବେ ଦାୟୀ ରହିବ ବୋଲି ଆମେ ପ୍ରଶାସନକୁ ଚେତାଇ ଦେବାର ଲାଗି ଆସିଛୁ। ଆଉ ଜଣାଇ ଦେଉଛୁ, ପୋଲିସ ପ୍ରଶାସନ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆମ ଗ୍ରାମ ତରଫରୁ ଅନୁରୋଧ କରୁଛୁ।